ମଣିକର୍ଣ୍ଣିକା ଘାଟରେ ବିକାଶ ନାମରେ ବିବାଦ। କାଶୀରେ ବିକାଶ ନା ବିନାଶ? ଗଙ୍ଗା କୂଳରେ ଯେଉଁଠି ଇତିହାସ ନୀରବର କଥା କହୁଥିଲା, ସେଠି ଏବେ ମେସିନର ଶବ୍ଦ ଶୁଭାଯାଉଛି। ମଣିକର୍ଣ୍ଣିକା ଘାଟ, ଯାହା ଏକ ମୋକ୍ଷର ପରିଚୟ, ଏବେ ଧୀରେ ଧୀରେ ଏକ ନିର୍ମାଣ କ୍ଷେତ୍ରରେ ପରିଣତ ହେଉଛି। ବିକାଶ ନାଁରେ ଶତାବ୍ଦୀ ପୁରୁଣା ଐତିହ୍ୟକୁ ଭଙ୍ଗାଯାଉଛି ଏବଂ ହଜାରେ ବର୍ଷ ଧରି ଟିକିଥିବା ଗଠନକୁ ବଦଳାଇ କଂକ୍ରିଟର ନୂଆ ଆକୃତି ତିଆରି ହେଉଛି। ରିପୋର୍ଟ ଅନୁସାରେ ଏହି ନୂଆ ଗଠନର ଆୟୁ ମଧ୍ୟ ସୀମିତ ବୋଲି କୁହାଯାଉଛି। ସେ ନେଇ ପ୍ରଶ୍ନ ଉଠୁଛି, ଏହା କ'ଣ ଆଧୁନିକରଣ ନା ଇତିହାସକୁ ମିଟାଇ ଦେବାର ଏକ ଚେଷ୍ଟା? ସମର୍ଥକମାନେ ଏହାକୁ କାଶୀର ପୁନରୁତ୍ଥାନ କହୁଥିବା ବେଳେ ବିରୋଧୀମାନେ ଏହାକୁ ଇତିହାସକୁ ନୂଆ ଭାବେ ଲେଖିବାର ଅଭିଯୋଗ କରୁଛନ୍ତି। ନବୀକରଣ ଓ ପୁନଃ ନିର୍ମାଣ ମଧ୍ୟରେ ସୀମା କେଉଁଠି ଟଣାଯିବ, ତାହା ନେଇ ତର୍କ ତୀବ୍ର ହୋଇ ଉଠୁଛି। ମହାଦେବ ଶିବଙ୍କ ନଗରୀ କ'ଣ ଏବେ କେବଳ ଏକ ସରକାରୀ ପ୍ରକଳ୍ପର ପରିଚୟ ହେଇଯାଉଛି କି? ଆସ୍ଥା ଓ ରାଜନୀତିର ଏହି ସଂଘର୍ଷରେ କାଶୀ ଏବେ କେବଳ ଏକ ତୀର୍ଥ ନୁହେଁ, ଦେଶର ରାଜନୈତିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ।